ବୋଲିଂ କଲେ କିଙ୍ଗ କୋହଲି। 8 ବର୍ଷ ପରେ ବିଶ୍ୱକପ୍ରେ ବୋଲିଂ କଲେ ବିରାଟ କୋହଲି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଆଜି ବାଂଲାଦେଶ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ବୋଲିଂ କରିଛନ୍ତି। ପୁଣେରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ବିରାଟ ବୋଲିଂ କଳା ସମସ୍ତଙ୍କୁ ଦେଖାଇଛନ୍ତି। ବାଂଲାଦେଶ ଇନିଂସର ନବମ ଓଭର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପକାଉଥିଲେ, କିନ୍ତୁ ସେ ତୃତୀୟ ବଲ୍ ପକାଇବା ପରେ ଆହତ ହୋଇଥିଲେ। ତେଣୁ ତାଙ୍କୁ ପଡ଼ିଆ ଛାଡ଼ିବାକୁ ପଡ଼ିଥିଲା। ପାଣ୍ଡ୍ୟାଙ୍କ ଓଭରର ବାକି ତିନିଟି ବଲ୍ ପକାଇବାକୁ ଅଧିନାୟକ ରୋହିତ ଶର୍ମା ଷ୍ଟାର ବ୍ୟାଟର ବିରାଟଙ୍କୁ କହିଥିଲେ। ବିରାଟ ମଧ୍ୟ ତିନିଟି ବଲ୍ ପକାଇ କେବଳ 2 ରନ୍ ଦେଇଛନ୍ତି। ବିରାଟ ବୋଲିଂ କରିବା ବେଳେ ପୁରା ଷ୍ଟାଡିୟମରେ ଉପସ୍ଥିତ ଥିବା ଦର୍ଶକମାନେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିଥିଲେ। ଏହାର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ନିଜର ବ୍ୟାଟିଂ ପାଇଁ ଜଣାଶୁଣା ବିରାଟ ଦୀର୍ଘ 8 ବର୍ଷ ପରେ ଦିନିକିଆ ବିଶ୍ୱକପ୍ରେ ବୋଲିଂ କରିଛନ୍ତି। ଦିନିକିଆରେ ତାଙ୍କ ନାଁରେ ଚାରିଟି ୱିକେଟ୍ ମଧ୍ୟ ରହିଛି। ଶେଷଥର ପାଇଁ 2015 ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ ସେମିଫାଇନାଲରେ ବିରାଟଙ୍କୁ ବୋଲିଂ କରିବାକୁ ଦେଖିବାକୁ ମିଳିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ବିରାଟ କୋହଲି ଆଜି ବାଂଲାଦେଶ ବିପକ୍ଷ ୱାନ୍ ଡେ ମ୍ୟାଚ୍ରେ ବିଶ୍ୱକପ୍ରେ ବୋଲିଂ କଲେ। ସେ ବି ଦୀର୍ଘ 8 ବର୍ଷ ପରେ ବିଶ୍ୱକପ୍ରେ ସେ ବୋଲିଂ କଲେ। ବଡ଼ କଥା ସହିତ ମିଶ୍ର, କୋଉଠି ନା କୋଉଠି କୋହଲି ପ୍ରମାଣ କରିଛନ୍ତି, କୁହାଯାଇପାରେ ଯେ ପ୍ରତିକୂଳ ପରିସ୍ଥିତିରେ ସେ କିଛି ବି କରିପାରନ୍ତି ଏବଂ କୌଣସି ପରିସ୍ଥିତିରେ ବି ସେ ଖେଳକୁ ମ୍ୟାନେଜ କରିପାରନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଭାରତ ଆଜି ମାନେ ଏମସିଏ ପୁନେରେ ବାଂଲାଦେଶ ବିପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳୁଛି ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ପ୍ରଥମେ ବ୍ୟାଟିଂ କରୁଥିଲା ହଉଛି ମାନେ ବାଂଲାଦେଶ ଏବଂ ବାଂଲାଦେଶର ନବମ ଓଭରରେ ବୋଲିଂ ସମୟରେ ମାନେ ହଉଛି ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ନବମ ଓଭର ତିନୋଟି ବଲ୍ ବୋଲିଂ କରିଥିଲେ, ସେତେବେଳେ ଏକ ଷ୍ଟ୍ରେଟ୍ ଡ୍ରାଇଭକୁ ଅଟକେଇବାକୁ ଯାଇ ହାର୍ଦ୍ଦିକ ପାଣ୍ଡ୍ୟା ହଉଛି ମାନେ ଆଘାତପ୍ରାପ୍ତ ହେଇଥିଲେ ଏବଂ ପଡିଆ ଛାଡିଥିଲେ, ଯାହାଫଳରେ କି ରୋହିତ ଶର୍ମା ଆଲୋଚନା କରି ସମସ୍ତ ପ୍ଲେୟାର ମାନଙ୍କ ମଧ୍ୟରେ ଆଲୋଚନା କରି ବିରାଟ କୋହଲିଙ୍କୁ ମାନେ ବୋଲିଂ ଦେଇଥିଲେ ସେ ତିନୋଟି ବଲ୍ ବୋଲିଂ କରିବା ପାଇଁ। ଏବଂ ଆପଣ ଜାଣିଛନ୍ତି, ବିରାଟ କୋହଲି ପୂର୍ବରୁ ମଧ୍ୟ ସେ ରାଇଟ୍ ଆର୍ମ ମାନେ ମିଡିୟମ ପେସ୍ ବୋଲିଂ କରନ୍ତି, ପୂର୍ବରୁ ଅଭିଜ୍ଞତା ମଧ୍ୟ ରହିଛି ପୂର୍ବରୁ। ତେଣୁକରି ମାନେ ଯେହେତୁ ସେ ଜଣେ ପାର୍ଟ ଟାଇମ ବୋଲର ଥିଲେ, ଟେକ୍ନିକାଲ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ ରୋହିତ ଶର୍ମା ତାଙ୍କୁ ସୁଯୋଗ ଦେଇଥିଲେ ଏଇଥିପାଇଁ ତିନୋଟି ବଲ୍ ପକେଇବା ପାଇଁ, କାହିଁକି ନା ଯଦି ମାନେ ଫିଟ୍ ହେଇକିରି ହାର୍ଦ୍ଦିକ ପାଣ୍ଡ୍ୟା ପଡିଆକୁ ଆସିଥାନ୍ତେ, ସେଇଟା ହଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମାନେ କମ୍ପ୍ଲିଟ ଓଭର ହେଇନଥାନ୍ତା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସେ ଇନିଂସରେ 10 ଓଭର ବୋଲିଂ ପରିବର୍ତ୍ତେ 9 ଓଭର ବୋଲିଂ କରିଥାନ୍ତେ ଏବଂ ସେଇ ଓଭରଟି ଯୋଉ କମ୍ପ୍ଲିଟ ଓଭର କଲେ ରୋହିତ ଶର୍ମା ଦେଲେ ହଉଛି ବିରାଟ କୋହଲିଙ୍କୁ, ସେଇଟା ଗୋଟିଏ ଓଭର ତାଙ୍କ ଖାତାରେ ଯାଇଥାନ୍ତା। ତେଣୁକରି ପାଞ୍ଚ ଜଣ
ଯେତେବେଳେ ବିରାଟ କୋହଲି ବୋଲିଂ କରିବାକୁ ଆସିଲେ, ଯେଉଁଭଳି ଢଙ୍ଗରେ ତାଙ୍କର ଫ୍ୟାନ୍ ମାନେ, କ୍ରିକେଟ ଫ୍ୟାନ୍ ମାନେ, କୋହଲିଙ୍କ ଫ୍ୟାନ୍ ମାନେ ତାଙ୍କୁ ସ୍ୱାଗତ କଲେ କରତାଳି ଦେଇ, ଇଏ କୋଉଠି ନା କୋଉଠି ପ୍ରମାଣ କରୁଛି ଯେ କୋହଲିଙ୍କର ଲୋକପ୍ରିୟତା କେତେ ଏବଂ ତାଙ୍କୁ ବୋଲିଂ କରିବା ଦେଖିବା କ୍ରିକେଟ ଫ୍ୟାନ୍ ମାନଙ୍କ ପାଇଁ କିଛି ଟ୍ରିଟ୍ ଠୁ କମ୍ ନୁହେଁ। ସୁତ ମିଶ୍ର।
ନିଶ୍ଚିତ ରୂପେ 8 ବର୍ଷ ପରେ ମାନେ ଓଡିଆଇ ବିଶ୍ୱକପରେ ବୋଲିଂ କଲେ ହେଉଛି କୋହଲି। 2015ରେ ଓଡିଆଇ ବିଶ୍ୱକପରେ ବୋଲିଂ କରିଥିଲେ। ତେଣୁକରି ମାନେ 250ଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି। ଆଉ ଆପଣ ଯଦି ଆଭରେଜ ଦେଖିବେ ମ୍ୟାଡାମ, 49ଟି ଇନିଂସରେ ସେ ଗୋଟିଏ ବଲ୍ ବୋଲିଂ କରିଛନ୍ତି ଏବଂ ଚାରୋଟି ୱିକେଟ ମଧ୍ୟ, ଯାହା ଆପଣ କହିଲେ, ଚାରୋଟି ୱିକେଟ ନେଇଛନ୍ତି। ସେ ଫେରେ ଷ୍ଟାର ବ୍ୟାଟର ମାନଙ୍କର, ଆଲିଷ୍ଟର କୁକ୍ ଇଂଲଣ୍ଡର, ତାଙ୍କ ୱିକେଟ ନେଇଛନ୍ତି ସେମାନେ ବିରାଟ କୋହଲି ଏବଂ ଆପଣଙ୍କର କ୍ୱିଣ୍ଟନ ଡିକକ୍, ଯିଏକି ବର୍ତ୍ତମାନ ଖେଳୁଛନ୍ତି ହେଉଛି ସାଉଥ ଆଫ୍ରିକା ତରଫରୁ, ବ୍ରାଣ୍ଡନ ମ୍ୟାକଲମ୍, ଯିଏକି ନ୍ୟୁଜିଲାଣ୍ଡର ଷ୍ଟାର ବ୍ୟାଟର ମଧ୍ୟ, ଅଲରାଉଣ୍ଡର, ତାଙ୍କ ୱିକେଟ ମଧ୍ୟ ନେଇଛନ୍ତି। ଆଉ କ୍ରେଗ ସ୍ୱେଟର ମଧ୍ୟ ସେ ଇଂଲଣ୍ଡର ୱିକେଟ ନେଇଛନ୍ତି। 2011ରେ ସେ ଦୁଇଟି ୱିକେଟ ନେଇଥିଲେ ଇଂଲଣ୍ଡର ଆଲିଷ୍ଟର କୁକଙ୍କର ଆଉ ତାପରେ ହଉଛି କ୍ରେଗ ସ୍ୱେଟରଙ୍କର। ଆଉ ମାନେ କ୍ୱିଣ୍ଟନ ଡିକକ୍ ଏବଂ କ୍ୱିଣ୍ଟନ ମାନେ ବ୍ରାଣ୍ଡନ ମ୍ୟାକଲମଙ୍କ ତାଙ୍କ ୱିକେଟ ମଧ୍ୟ ସେ ପଛରେ ନେଇଛନ୍ତି। ଆପଣ 2015 ଓଡିଆଇ ବିଶ୍ୱକପରେ ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ସେ ଗୋଟିଏ ଓଭର ବୋଲିଂ କରିଥିଲେ ଏବଂ ମାନେ ମାତ୍ର 7 ରନ୍ ଦେଇଥିଲେ ସେ। ଏବଂ ଅଗଷ୍ଟ 31 ତାରିଖରେ ମଧ୍ୟ ସେ ହଉଛି ମାନେ ଶ୍ରୀଲଙ୍କା ବିପକ୍ଷରେ 2 ଓଭର ଓଡିଆଇରେ ମଧ୍ୟ ବୋଲିଂ କରିଥିଲେ ଏବଂ 12 ରନ୍ ମଧ୍ୟ ବ୍ୟୟ କରିଥିଲେ। ଜଣେ ଭଲ ବୋଲର ମଧ୍ୟ ଆପଣ ଜାଣିଛନ୍ତି।
ମିଶ୍ର, ଇଏ କୁହାଯାଇପାରେ ଯେ ବିରାଟ କୋହଲି ତ ଭଲ ବ୍ୟାଟର, ଏଥିରେ କୌଣସି ଦ୍ୱିମତ ନାହିଁ, ସାରା ବିଶ୍ୱ ଏହା ଜାଣିଛି, କିନ୍ତୁ ବୋଲିଂରେ ବି ତାଙ୍କର ଭଲ ଦକ୍ଷତା ଅଛି, ଯେଉଁଥିପାଇଁ କି ହିଁ ରୋହିତ ଶର୍ମା ତାଙ୍କ ଉପରେ ହିଁ ଭରସା କଲେ ଏବଂ ଆଉ ବାକି ତିନୋଟି ବଲ୍ ତାଙ୍କୁ ହିଁ ଦେଲେ ଏବଂ ସିଏ ବି ପ୍ରମାଣିତ କଲେ, ତିନିଟି ବଲ୍ରେ ମାତ୍ର 2 ରନ୍ ଦେଇଛନ୍ତି। ତ ତାଙ୍କ ଉପରେ ଡିପେଣ୍ଡ କରିକି ତାଙ୍କୁ ଭରସା କରିବାଟା ରୋହିତ ଶର୍ମାଙ୍କର ଏଠି ଠିକ୍ ଡିସିଜନ ଥିଲା ବୋଲି କୁହାଯାଇପାରେ, ସୁତ ମିଶ୍ର।
ନିଶ୍ଚିତ ରୂପେ ଠିକ ଡିସିସନ ଥିଲା, କାହିଁକି ନା ପାର୍ଟ ଟାଇମ୍ ବୋଲର, ସେ ବୋଲର ମାନେ ଓଭରଟାକୁ କମ୍ପ୍ଲିଟ କରିବା କଥା ଏବଂ ସେ ଡୋମେଷ୍ଟିକ କ୍ରିକେଟରେ ମଧ୍ୟ ବୋଲିଂ କରିଛନ୍ତି, ଆଇପିଏଲ ରେ ମଧ୍ୟ ବୋଲିଂ କରିଛନ୍ତି ତାଙ୍କର ଏବଂ ନେଟ୍ସରେ ମଧ୍ୟ ବୋଲିଂ କରନ୍ତି। ବିରାଟ କୋହଲି ହଉଛି ଫାଷ୍ଟ ମିଡିୟମ ବୋଲିଂ କରନ୍ତି ଏବଂ ସେ ତିନୋଟି ଫର୍ମାଟରେ, ଆପଣ ଜାଣିଛନ୍ତି ମ୍ୟାଡାମ, ତିନୋଟି ଫର୍ମାଟରେ ସେ ମାନେ 100 ଏଇ ଯୋଉ ମାନେ ଟି20 ହଉ, ମାନେ ଟେଷ୍ଟ ମ୍ୟାଚ୍ ହଉ ଏବଂ ଓଡିଆଇରେ ସେ 161.5 ଓଭର ବୋଲିଂ କରିଛନ୍ତି ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟରେ ଆଠଟି ୱିକେଟ ମଧ୍ୟ ସେ ଅକ୍ତିଆର କରିଛନ୍ତି। ତେଣୁକରି ନେଟ୍ସରେ ସେ ବାରମ୍ବାର ବୋଲିଂ କରନ୍ତି ଏବଂ ଜଣେ ମାନେ ଭଲ ଅଲରାଉଣ୍ଡର ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ବ୍ୟାଟିଂ ଉପରେ ଫୋକସ କରିବା ଫଳରେ ସେ ହଉଛି ମାନେ ବୋଲିଂକୁ ଛାଡି ଦେଇଥିଲେ ଏବଂ ଅଫ୍ ସ୍ପିନ୍ ବୋଲିଂ କରୁଥିଲେ, ତାପରେ ଫାଷ୍ଟ ମିଡିୟମ ବୋଲିଂ କଲେ ଏବଂ ଜଣେ କମ୍ପ୍ଲିଟ କ୍ରିକେଟର ହିସାବରେ ତାଙ୍କର ନାଁ ଅଛି। ଏବଂ ଫ୍ୟାନ ମାନଙ୍କ ମଧ୍ୟରେ ଆଜି ଯେତେବେଳେ ସେ ଦୀର୍ଘ ଦିନ ପରେ ମାନେ ବଲ୍ ଧରିଲେ, ସେତେବେଳେ ଫ୍ୟାନ ମାନଙ୍କ ମନରେ ଅହେତୁକ ଉତ୍କଣ୍ଠା ସୃଷ୍ଟି ହେଇଥିଲା ଏବଂ ସମସ୍ତେ ତାଙ୍କୁ ଚିୟର ଅପ୍ କରିଥିଲେ ଏବଂ ଭଲ ମଧ୍ୟ ବୋଲିଂ କରିଥିଲେ ଏବଂ ଲାଇନ ଲେନ୍ଥରେ ବୋଲିଂ କରିଥିଲେ। ମାତ୍ର ତିନୋଟି ବଲରେ 2 ରନ୍ ଦେଇଥିଲେ। କାହିଁକି ନା ବେଳେ ବେଳେ ଏମିତି ହୁଏ, ପାର୍ଟ ଟାଇମ୍ ବୋଲର ମାନେ ଯେତେବେଳେ ବୋଲିଂ କରନ୍ତି, ସେତେବେଳେ ହଉଛି ଯୋଉ ସେଟ୍ ବ୍ୟାଟର୍ସ ମାନେ ଥାଆନ୍ତି, ଯିଏକି ମାନେ ଭଲ ଆଜି ବ୍ୟାଟିଂ କରିଥିଲେ ମଧ୍ୟ ଓପନିଂ ଷ୍ଟାଣ୍ଡରେ ହଉଛି ମାନେ ବାଂଲାଦେଶର ଦୁଇ ଓପନର ଯୋଉ ଲିଟନ ଦାସ ସେ ଆଉ ତାପରେ ତାନଜିଦ, ଯିଏକି ପ୍ରଥମ ଥର ପାଇଁ ଅର୍ଦ୍ଧଶତକ ହାସଲ କରିଥିଲେ, ଭଲ ବ୍ୟାଟିଂ କରୁଥିଲେ ସେ ଏବଂ ଯାହାଫଳରେ କି ମାନେ ତାଙ୍କୁ ମଧ୍ୟ ସମ୍ମାନ ଦେଲେ। ସେ ବଲ୍ ଦୁଇଟି ମଧ୍ୟ ଯେମିତି ଲାଇନ ଲେନ୍ଥରେ ପକେଇବା କଥା ପକେଇଥିଲେ। ଏଥିରୁ ପ୍ରମାଣିତ କରୁଛି ମାନେ ନିଶ୍ଚିତ।
ବିଲକୁଲ ଶୀତ ମିଶ୍ର, ଯେମିତି ଆପଣ କହୁଛନ୍ତି, ବୋଲିଂରେ ଭଲ ଦକ୍ଷତା ରହିଛି କୋହଲିଙ୍କର ଏବଂ ସେ କଥା ସେ ପୁଣି ଥରେ ଆଜି ପ୍ରମାଣିତ କରିଛନ୍ତି। ଯେଉଁ ତିନିଟି ବଲ୍ ସେ ପକାଇଥିଲେ as a part time bowler, ସେଇ ତିନୋଟି ବଲ୍ରେ ସେ ମାତ୍ର 2 ରନ୍ ଦେଇଛନ୍ତି। ଏବଂ 8 ବର୍ଷ ପରେ ଯେତେବେଳେ ବୋଲିଂ କରିବାକୁ ଆସିଥିଲେ ବିରାଟ କୋହଲି, ତାଙ୍କୁ କରତାଳି ଦେଇ ସ୍ୱାଗତ କରିଥିଲେ ତାଙ୍କର ଫ୍ୟାନ୍ସ ମାନେ। ସମସ୍ତେ ବିରାଟ କୋହଲିଙ୍କୁ ବୋଲିଂ କରୁଥିବାର ଦେଖି ବେଶ ଖୁସି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଶୀତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ।